ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣୁଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ନବଜୀବନ ବାଣୀ ଓ ଗଲଗତା ଆରାଧନା। ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ, ପ୍ରଭୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଆମ୍ଭମାନଙ୍କୁ ଦେଇଅଛନ୍ତି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ଜୀବନ୍ତ ବାକ୍ୟ, ଲୂକଙ୍କ ସୁସମାଚାର ଅଧ୍ୟାୟ 15, ପଦ ସଂଖ୍ୟା 11ରୁ, ଅପବ୍ୟୟୀ ପୁତ୍ରର ଦୃଷ୍ଟାନ୍ତ। ତାପରେ ଯୀଶୁ କହିଲେ, ଜଣେ ଲୋକର ଦୁଇ ଜଣ ପୁତ୍ର ଥିଲେ। କନିଷ୍ଠ ପୁତ୍ର ପିତାଙ୍କୁ କହିଲା, ପିତା, ମୋର ଭାଗରେ ପଡ଼ୁଥିବା ସମ୍ପତ୍ତି ମୋତେ ଦେଇଦିଅ। ତେଣୁ ସେ ନିଜ ସମ୍ପତ୍ତି ଦୁଇ ଜଣଙ୍କ ମଧ୍ୟରେ ଭାଗ କରିଦେଲେ। ଅଳ୍ପ ଦିନ ପରେ କନିଷ୍ଠ ପୁତ୍ର ତାର ସମସ୍ତ ସମ୍ପତ୍ତି ଏକତ୍ର କରି ଦୂର ଦେଶକୁ ଚାଲିଗଲା ଓ ସେଠାରେ ଭ୍ରଷ୍ଟାଚାରରେ ସବୁ ସମ୍ପତ୍ତି ଅପବ୍ୟୟ କରି ଉଡ଼ାଇ ଦେଲା। ତାର ସମସ୍ତ ସମ୍ପତ୍ତି ବ୍ୟୟ ହେଲା ପରେ ସେଇ ଦେଶରେ ମହାଦୁର୍ଭିକ୍ଷ ହେଲା ଏବଂ ସେ ଘୋର ଅଭାବରେ ପଡ଼ିଲା। ତେଣୁ ସେ ସେଠିକାର ଜଣେ ଲୋକ ପାଖରେ ମୂଳ ଖଟିଲା। ସେ ଲୋକଟି ତାକୁ ଘୁଷୁରି ଚରାଇବାକୁ କ୍ଷେତକୁ ପଠାଇଲା। ସେ ଘୁଷୁରୀମାନେ ଖାଉଥିବା ଖାଦ୍ୟ ଖାଇ ପେଟ ପୂରାଇବାକୁ ଇଚ୍ଛା କରୁଥିଲା, କିନ୍ତୁ କେହି ତାକୁ କିଛି ଦେଲେ ନାହିଁ। କିନ୍ତୁ ଯେତେବେଳେ ତାର ବୁଦ୍ଧି ଫେରିଆସିଲା, ସେ କହିଲା, ମୋ ପିତାଙ୍କ ଘରରେ ମୂଲିଆମାନେ ଯଥେଷ୍ଟ ଖାଇବା ପରେ ଖାଦ୍ୟ ବଳି ପଡ଼ୁଛି, ଅଥଚ ଏଠାରେ ମୁଁ ଅନାହାରରେ ମରୁଛି। ମୁଁ ଉଠି ପିତାଙ୍କ ପାଖକୁ ଫେରିଯିବି ଏବଂ ତାହାଙ୍କୁ କହିବି, ପିତା, ମୁଁ ସ୍ୱର୍ଗ ବିରୁଦ୍ଧରେ ଓ ତୁମ ବିରୁଦ୍ଧରେ ପାପ କରୁଛି। ମୁଁ ଆଉ ତୁମର ପୁତ୍ର ବୋଲି ରହିବାକୁ ଯୋଗ୍ୟ ନୁହେଁ। ମୋତେ ତୁମର ଜଣେ ମୂଲିଆ ପରି ରଖ। ଏହାପରେ ସେ ଉଠି ତାର ପିତାଙ୍କ ନିକଟକୁ ଗଲା। ପହଞ୍ଚିବାକୁ ଆହୁରି କେତେ ବାଟ ଥିଲାବେଳେ ତାର ପିତା ତାକୁ ଦୂରରୁ ଦେଖି ଦୟାରେ ବିଚଳିତ ହେଲେ। ସେ ଦୌଡ଼ି ଯାଇ ପୁତ୍ରଟିକୁ ଆଲିଙ୍ଗନ କରି ଚୁମ୍ବନ କଲେ। ପୁତ୍ରଟି ତାକୁ କହିଲା, ପିତା, ମୁଁ ସ୍ୱର୍ଗ ବିରୁଦ୍ଧରେ ଆଉ ତୁମ ବିରୁଦ୍ଧରେ ପାପ କରୁଛି। ମୁଁ ଆଉ ତୁମର ପୁତ୍ର ହୋଇ ରହିବାକୁ ଯୋଗ୍ୟ ନୁହେଁ। କିନ୍ତୁ ପିତା ଦାସମାନଙ୍କୁ କହିଲେ, ଶୀଘ୍ର ଉତ୍ତମ ପୋଷାକ ନେଇ ଆସ, ଏହାଙ୍କୁ ପିନ୍ଧାଅ। ଏହାର ଆଙ୍ଗୁଠିରେ ମୁଦି ଓ ପାଦରେ ପାଦୁକା ପିନ୍ଧାଅ। ହୃଷ୍ଟପୁଷ୍ଟ ବାଛୁରୀ ଆଣି ବଧ କର। ଆମେ ଭୋଜି କରି ଆନନ୍ଦ କରିବା। କାରଣ ମୋର ଏହି ପୁତ୍ର ମରିଯାଇଥିଲା, ପୁଣି ବଞ୍ଚିଲା। ସେ ହଜି ଯାଇଥିଲା, ପୁଣି ମିଳିଲା। ତେଣୁ ସେମାନେ ଆନନ୍ଦ ଉତ୍ସବ କରିବାକୁ ଲାଗିଲେ। Praise the Lord. Hallelujah. Praise the Lord. Hallelujah. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଅପବ୍ୟୟୀ ପୁତ୍ରର ଦୃଷ୍ଟାନ୍ତ କେତେ ଥରେ ଆମେ ଶୁଣୁଛୁ, ତାର ହିସାବ ନାହିଁ। ନିଜେ ଆମେ ଶୁଣୁଛୁ, ଧ୍ୟାନ କରୁଛୁ। ଆମ୍ଭମାନଙ୍କ ଭିତରେ ବହୁତ ଜଣ ଏ ବିଷୟ ଗୁଡ଼ିକ ଉପରେ ଅନ୍ୟମାନଙ୍କୁ ଶିକ୍ଷା ବି ଦେଉଅଛନ୍ତି। ବାପା ଆଉ ଦୁଇ ଜଣ ପୁତ୍ର ମାନେ, ଭଲ ପରିବାର, ସନ୍ତୁଷ୍ଟ ପରିବାର, ସୁଖୀ ପରିବାର, ସବୁ ଠିକ୍ ଥିଲା। ସୁନ୍ଦର ଗୋଟିଏ ଦୃଶ୍ୟ ହେଲେ ବାପାଙ୍କ ଘରେ ଖାଇ ପିଇ ଭଲରେ ସୁଖରେ ଶାନ୍ତିରେ ଥିବା ସାନ ପୁଅ। ଆଉ ଗୋଟିଏ ଦୃଶ୍ୟ, ପୁଅ ବର୍ତ୍ତମାନ ଘୁଷୁରୀ ଘରେ ଅଛି। ୟେସ୍, ଯେମିତି ଆମର ମୁସଲିମ ଭାଇମାନଙ୍କୁ ଘୁଷୁରୀ, ପ୍ରାୟ ଇହୁଦୀ ଲୋକମାନଙ୍କ ପାଇଁ ମଧ୍ୟ ପ୍ରାୟ ସେତିକି। ମାନେ ଘୁଷୁରୀ ମାନେ ଦୂରରେ ଏକା ସେମାନେ ରହିବେ। ବର୍ତ୍ତମାନ ହେଲେ ବାପାଙ୍କ ଘରେ ଖାଇ ପିଇ ସୁଖରେ ଶାନ୍ତିରେ ଥିବା ସାନ ପୁଅ କେମିତି ଘୁଷୁରୀ ଘରେ ପହଞ୍ଚିଲା, ତାହା ହିଁ ମୋର ପ୍ରଶ୍ନ। ଉତ୍ତର, ଏଠି ସେ ବ୍ୟବହାର କରିଥିବା ଗୋଟିଏ ପଦ ଅଛି, ଲୂକ ଅଧ୍ୟାୟ 15 ପଦ ସଂଖ୍ୟା 11ର ସେକେଣ୍ଡ ପାର୍ଟ। ପିତା, ମୋର ଭାଗରେ ପଡ଼ିଥିବା ସମ୍ପତ୍ତି ମୋତେ ଦେଇଦିଅ। ଏହି ପଦ ମୋର ବହୁତ ଡେଞ୍ଜର ପଦ। ଯେଉଁଆଡ଼େ ଆମେ ଏଇ ପଦ ଆମେ ବ୍ୟବହାର କରିବୁ, ବିନାଶ କାଳର ଆରମ୍ଭ ସେଇଠି ଆରମ୍ଭ, ଡାଉଟ୍ ନାହିଁ ସେଥିରେ। ୟେସ୍, ମୋର ତାର ଭଳି ସେମିତି କିଛି ଅଛି କି? ନାହିଁ, ନାଇଁ। ସେ ସମ୍ପତ୍ତି ସବୁ ବାପାଙ୍କର। କୋଉ ବେଶୀ ହେଲେ ବାପା, ତୁମର ସମ୍ପତ୍ତିରୁ ମୋତେ କିଛି ଦିଅ। ଏଠି କ'ଣ ଆସୁଛି? ମୋର ଭାଗରେ, ମୋର ସମ୍ପତ୍ତି। ସାଧୁ ପାଉଳ ତାଙ୍କର ଗୋଟେ ପତ୍ରରେ ଆମକୁ ପଚାରୁଛନ୍ତି, ମୋର ଉପରରୁ ଦାନ ରୂପେ ପାଇ ନଥିବା ତୁମର କୌଣସି ବିଷୟ ଅଛି କି ବୋଲି ସାଧୁ ପାଉଳ ବିଶ୍ୱାସୀମାନଙ୍କୁ, ଆମ୍ଭମାନଙ୍କୁ, ଆପଣମାନଙ୍କୁ, ମୋତେ ପଚାରୁଛନ୍ତି। ଦାନ ରୂପେ ପାଇ ନଥିବା ତୁମର କୌଣସି ବିଷୟ ଅଛି କି ବୋଲି। ଯଦି ଦାନ ରୂପେ ପାଇନଥିବା ମାନେ ଆମର ଯାହା ସବୁ ଅଛି, ସବୁ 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 ଉପରବାଲାଙ୍କର, ଯୀଶୁଙ୍କର ଦାନ, ସେଥିରେ କୌଣସି ଡାଉଟ୍ ନାହିଁ। Praise the Lord. Hallelujah. Hallelujah. ଯଦି ସବୁ ଦାନ ରୂପେ ଆମକୁ ପାଇଛ, ହେଲେ ଦାତା କିଏ ଆମକୁ ଏଗୁଡ଼ିକ ଦେଉଛନ୍ତି, ତାଙ୍କର କଥା ଆମେ ମାନିବା ଦରକାର। ସେ ଯେଉଁ ପ୍ରକାରରେ ତାହା ବ୍ୟବହାର କରିବାକୁ ସେ ଚାହୁଁଛନ୍ତି, ତା ଅନୁସାରେ ମୁଁ ତାହା ବ୍ୟବହାର କରିବା ଦରକାର। Praise the Lord. Hallelujah. Hallelujah. ହେଲେ ଯେତେବେଳେ ଏହି ମୋର ସମ୍ପତ୍ତି, ୟେସ୍, ଯେତେବେଳେ ବାପା ଦେଖିଲେ ମୋର ଦିଅ, ବାପା କହିଲେ ନିଅ। ୟେସ୍, କୌଣସି ସମୟରେ ଆମର ପ୍ରାର୍ଥନା ଗୁଡ଼ିକ ମଧ୍ୟ ଦିଅ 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 ବୋଲି କହିଲେ ପ୍ରଭୁଙ୍କୁ ଆମକୁ କହିବେ ଯେ ନିଅ। ସାବଧାନ। ପ୍ରଭୁ, ତୁମେ ମୋ ପାଇଁ କରିଥିବା ଯୋଜନା ଅନୁସାରେ ମୋ ପାଇଁ କ'ଣ ସବୁ ଦରକାର ପ୍ରଭୁ, ସବୁ ପ୍ରଭୁ ତୁମେ ଦିଅ। ନହେଲେ ଯେକୌଣସି ପରିବାରରେ ଯଦି ଗଣ୍ଡଗୋଳ ହେଉଛି, ଏହି ପଦର ବ୍ୟବହାର ମୋର ନାଇଁ ଭାଇ ଭଉଣୀମାନେ। ଯେତେବେଳେ ଆମେ ମୋର ସ୍ୱାମୀ, ମୋର ସ୍ତ୍ରୀ, ମୋର ଛୁଆ, ମୋର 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 ନାହିଁ, ଜୀବନସାଥୀ ସଦାପ୍ରଭୁ, ସଦାପ୍ରଭୁ ମୋତେ ଦେଉଛନ୍ତି। ହେଲେ ତାଙ୍କ ଇଚ୍ଛା ଅନୁସାରେ ମୁଁ ମୋର ସ୍ତ୍ରୀଙ୍କ ସଙ୍ଗେ ବ୍ୟବହାର କରିବା ଦରକାର, ମୋର ସ୍ୱାମୀଙ୍କ ସଙ୍ଗେ ବ୍ୟବହାର କରିବା ଦରକାର। ପ୍ରଭୁ ଦେଇଥିବା ତାଙ୍କର ସନ୍ତାନଗଣ ମାନେ ସବୁଆଡ଼େ ପ୍ରଭୁ ମୋତେ ଦେଉଛନ୍ତି। ହେଲେ ଅନ୍ୟମାନଙ୍କ ସଙ୍ଗେ ଥିବା ମୋର ବ୍ୟବହାର ଆଉ ପ୍ରଭୁ ଆମକୁ ଦେଇଥିବା ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ, ଧନ ସମ୍ପତ୍ତି ସବୁ ତାଙ୍କର। ହେଲେ ସେଗୁଡ଼ିକର ବ୍ୟବହାରରେ ତାକୁ ପଦେ ପଚାରିବା ଦରକାର, ତୁମେ କ'ଣ ଚାହୁଁଛ ପ୍ରଭୁ, କୁହ ପ୍ରଭୁ, ତୁମରି ଦାସ ଶୁଣୁଅଛି, ମୋର ସମ୍ପତ୍ତି ଦିଅ। ଆମେ ଯାହା ପାଇଁ ଆମେ ପ୍ରାର୍ଥନା କରୁଛୁ ଆମକୁ ଦିଆଯିବ, କିନ୍ତୁ ସାବଧାନ, କ'ଣ ପାଇଁ ଆମେ ପ୍ରାର୍ଥନା କରୁଛୁ, କେଉଁ ବିଷୟ ପାଇଁ। ଅଳ୍ପ ଦିନ ପରେ କନିଷ୍ଠ ପୁତ୍ର ତାର ସମସ୍ତ ସମ୍ପତ୍ତି ଏକତ୍ର କରି ଦୂର ଦେଶକୁ ଚାଲିଗଲା। ସେଠାରେ ଭ୍ରଷ୍ଟାଚାରରେ ସବୁ ସମ୍ପତ୍ତି ଅପବ୍ୟୟ କରି ଉଡ଼ାଇ ଦେଲା। ଦୂର ଦେଶକୁ। କେତେଜଣ ସ୍ୱାମୀ ଭାବୁଛନ୍ତି ଯେ ସ୍ତ୍ରୀଠାରୁ ଟିକେ ଦୂରରେ ରହିଲେ ଶାନ୍ତିରେ ରହିପାରିବୁ। ସ୍ତ୍ରୀ ଭାବୁଛନ୍ତି ଯେ ସ୍ୱାମୀଠାରୁ ଦୂରରେ ରହିଲେ ବଢ଼ିଆ ହେବ। କେତେଜଣ ସ୍ୱାମୀମାନେ ଭାବୁଛନ୍ତି ସ୍ତ୍ରୀ ଆଉ ପିଲାମାନଙ୍କୁ ଛାଡ଼ିକି ଆଉ ଜଣଙ୍କ ପଛରେ ଗଲେ ସେ ସ୍ୱର୍ଗରେ ସ୍ୱର୍ଗ ତାକୁ ବନେଇବା ଭଳି। ଶ୍ରୀମତୀ କମ୍ ନୁହନ୍ତି, ଆମେ ଜାଣୁଛୁ। କୁନି କୁନି ପିଲାମାନଙ୍କ ସ୍ୱାମୀକୁ ଛାଡ଼ିକି ଆଉ ଜଣଙ୍କ ପଛରେ ଯାଉଥିବା ସ୍ତ୍ରୀମାନଙ୍କର କଥା ମଧ୍ୟ ଆମେ ବଢ଼ିଆରେ ଆମେ ଜାଣୁଛୁ। ସାବଧାନ। କେତେ ଜଣଙ୍କୁ ପରିବାର ଦରକାର ନାହିଁ, କେତେ ଜଣଙ୍କୁ ସେ ସମାଜ ଦରକାର ନାହିଁ, କେତେ ଜଣଙ୍କୁ ମଣ୍ଡଳୀ ଦରକାର ନାହିଁ। ୟେସ୍, ଦୂର ଦେଶକୁ ଗଲା, ଦୂର ଦେଶକୁ ଯେଉଁଠି ଆମେ ବଢ଼ିଲା, କେବଳ ମୁଁ ସେ ଗାଁରେ ନା ସେ ଟାଉନରେ ରହିବି ବୋଲି ମୁଁ କହୁନାହିଁ। ଆମ୍ଭମାନଙ୍କ ପାଇଁ ଗୋଟେ ସମାଜ ଦରକାର, ଆମ୍ଭମାନଙ୍କ ପାଇଁ ଗୋଟିଏ ମଣ୍ଡଳୀ ଦରକାର, ଆମ୍ଭମାନଙ୍କ ପାଇଁ ଗୋଟିଏ ପରିବାର ଦରକାର। ପାଠପଢ଼ା ବା ଅନ୍ୟାନ୍ୟ ବିଷୟ ଗୁଡ଼ିକରେ ବେଳେବେଳେ ଆମକୁ ଜିଲ୍ଲା ଛାଡ଼ିବାକୁ ପଡ଼ିବ, ରାଜ୍ୟ ଛାଡ଼ି ଆଉ ଗୋଟିଏ ରାଜ୍ୟକୁ ଯିବାକୁ ପଡ଼ିବ, ଦେଶ ଛାଡ଼ି ଆଉ ଗୋଟିଏ ବିଦେଶକୁ ଯିବାକୁ ପଡ଼ିବ। ୟେସ୍, ହେଲେ ମଧ୍ୟ ସେ ପରିବାର ସଙ୍ଗେ, ସେ ମଣ୍ଡଳୀ ସଙ୍ଗେ, ସେ ସମାଜ ସଙ୍ଗେ ଆମେ ସଂଯୁକ୍ତ ହେଇକି ରହିବା ଦରକାର। ନହେଲେ ସ୍ପଷ୍ଟ ଭାବରେ ଲେଖା ଅଛି କ'ଣ ହେଉଛି। ଅଳ୍ପ ଦିନ ପରେ କନିଷ୍ଠ ପୁତ୍ର ତାର ସମସ୍ତ ସମ୍ପତ୍ତି ଏକତ୍ର କରି ଦୂର ଦେଶକୁ ଚାଲିଗଲା। ଫ୍ରିଡ଼ମ୍ ସାଙ୍ଗସାଥିମାନେ ଏକଦମ ବଢ଼ିଆ ବଢ଼ିଆ, କିନ୍ତୁ ତାହା ପିଡ଼ିଆ ପିଡ଼ିଆ ହେବା ପାଇଁ ବେଶୀ ସମୟ ଦରକାର ନଥିଲା। ସେଠାରେ ଭ୍ରଷ୍ଟାଚାରରେ ସବୁ ସମ୍ପତ୍ତି ଅପବ୍ୟୟ କରି ଉଡ଼ାଇ ଦେଲା। ଘୋର ଅଭାବ, ଏମିତିକାର ଅବସ୍ଥା ଯେ ଘୁଷୁରି, ଯାହା ଇହୁଦୀ ଲୋକମାନେ ଘୃଣା କରୁଥିବା ସେ ଘୁଷୁରି ଖାଉଥିବା ଖାଦ୍ୟ ମଧ୍ୟ ଖାଇବାକୁ ମିଳୁନଥିବା ଅବସ୍ଥା ଭୟଙ୍କର। ସେ ଅବସ୍ଥା ଭୟଙ୍କର ମୋର ଭାଇ ଓ ଭଉଣୀମାନେ। ହେଲେ ଆମ୍ଭମାନଙ୍କ ପାଇଁ କେମିତି ସାନ ପୁଅ ଘୁଷୁରି ଘରେ ପହଞ୍ଚିଲା? ଏ ପଦ ମୋର ନାହିଁ, ଦୂର ଦେଶ ନାହିଁ। ଦୂର ଦେଶ କ'ଣ ଟିକେ ଆଗରେ ମୁଁ ବୁଝେଇ ଦେଇଥିଲି। ଆହୁରି ସଦାପ୍ରଭୁ କ'ଣ ଚାହାନ୍ତି? ଯାହା ହଉ, ସେ ଦୁଃଖରେ, ଅଭାବରେ, ଅସୁବିଧାରେ ପଡ଼ିବା ସମୟରେ ତାର ସବୁଦ୍ଧି ଫେରି ଆସିଲା। ମୁଁ ବାପାଙ୍କ ନିକଟକୁ ମୁଁ ଫେରିଯିବି, ଆଇଡ଼ିଆ ଆସିଲା। ହେଲେ ଉଠିଲା ନା, ଏ କାଦୁଅ ପଙ୍କରେ ଆଉ ମୁଁ ରହିବି ନାହିଁ, ଯିବି। ୟେସ୍, ଆଧ୍ୟାତ୍ମିକ କ୍ଷେତ୍ରରେ ବିଶେଷ କରି ଫେରି ଆସିବା ପାଇଁ କ୍ୟାଥଲିକ୍ ମଣ୍ଡଳୀରେ ପ୍ରଭୁଙ୍କର ସେହି ଅବଦାନ, ପାପ ସ୍ୱୀକାର, ଫେରି ଆସିବା ପ୍ରଭୁଙ୍କ ନିକଟକୁ, ଉତ୍ତମ ଗୋଟିଏ ପାପ ସ୍ୱୀକାର କରିବା। ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଆମ୍ଭମାନଙ୍କ ଭିତରେ କେତେ ଜଣ ବର୍ତ୍ତମାନ ଘୁଷୁରି ଘରରେ ଏକା ଆମେ ଅଛୁ, କିନ୍ତୁ ଆମ ଅପେକ୍ଷାରେ ରହୁଥିବା ଜଣେ ବାପା, ଆମର ସ୍ୱର୍ଗୀୟ ବାପା ଅଛନ୍ତି। କେମିତି ଆମେ ଫେରିଯିବୁ? ପାଖରେ ଥିବା ସେ କ୍ୟାଥଲିକ୍ ଗିର୍ଜାକୁ ଯାଆନ୍ତୁ, ସେ ଯାଜକଙ୍କୁ ଡାକନ୍ତୁ, ଫାଦର, ମୁଁ ପାପ ସ୍ୱୀକାର କରିବି। ଯୀଶୁଙ୍କ ନାମରେ ସେହି ଯାଜକ ଆପଣମାନଙ୍କର ଯେଉଁ ଅବସ୍ଥାରେ ବର୍ତ୍ତମାନ ଆପଣମାନେ ଅଛନ୍ତି, ସକଳ ପାପରୁ ସଦାପ୍ରଭୁ ଆପଣମାନଙ୍କୁ କ୍ଷମା ଦେବେ। ଫେରି ଆସନ୍ତୁ। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ଆମେ ସମସ୍ତେ ଚାହୁଁଛୁ ଫେରି ଆସିବା ପାଇଁ, ଆମକୁ ଆଶୀର୍ବାଦ କରନ୍ତୁ ଏ ତପସ୍ୟା ସମୟରେ, ତପସ୍ୟା କାଳ ସମୟରେ ଯେମିତି ଉତ୍ତମ ପାପ ସ୍ୱୀକାର କରି ତୁମ ନିକଟକୁ ଆମେ ଫେରି ଆସିବୁ।